ମା'ର ଶବକୁ ନେଇ ଟଣା ଓଟରା। ବୃଦ୍ଧା ମାଙ୍କୁ ହତ୍ୟା ଅଭିଯୋଗ କରି ତଦନ୍ତ ଦାବି କରିଛନ୍ତି ବଡ଼ ପୁଅ। ନିର୍ଯାତନା ଦେଇ ବୃଦ୍ଧା ମାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସୋରୋ ଥାନା ସିମୁଳିଆ ଗାଁର ଏ ଘଟଣା। ବଡ଼ ପୁଅ ଜଗବନ୍ଧୁ ବାରିକ ବୃଦ୍ଧା ମା ମାଳତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସିମୁଳିଆ ଗାଁର ମାଳତୀ ବାରିକ ପରିଣତ ବୟସରେ ସାନ ପୁଅ ଗୋବିନ୍ଦ ପାଖରେ ରହି ଆସୁଥିଲେ। ଗୋବିନ୍ଦ କୋଲକାତାରେ ରହୁଥିବା ବେଳେ ତାଙ୍କ ସ୍ତ୍ରୀ ପାଖରେ ମା ମାଳତୀ ରହୁଥିଲେ। ଗତକାଲି ମାଳତୀ ଗୁରୁତର ହେବାରୁ ତାଙ୍କୁ ଗୋବିନ୍ଦଙ୍କ ସ୍ତ୍ରୀ ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ମାଳତୀଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମାଳତୀଙ୍କ ମୃତଦେହକୁ ସିମୁଳିଆକୁ ସେ ନେଇଯାଇଥିଲେ। ଏପଟେ ବଡ଼ ପୁଅ ଜଗବନ୍ଧୁ ମା ମାଳତୀକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ପୋଲିସ ସିମୁଳିଆରୁ ମାଳତୀଙ୍କ ମୃତଦେହ ଆଣି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆକ୍ସିଡେଣ୍ଟଲି ଯେତେ ହୋଇଯାଏ କେତେବେଳେ ମଥା କାମ କରେନି। ସେ ଫୋନ୍ କରତେ ମୋତେ ଫୋନ୍ କଲେ, ଫୋନ୍ କଲା ପରେ ମୁଁ ସଙ୍ଗେ ସଙ୍ଗେ ମୁଁ କଲିକତା ଥିଲି, ମୁଁ ସେଠୁ ଆସିଛି। ଆସାର ପରେ ଏଇସବୁ ଘଟଣା ଚାଲିଛି। হয়তো ଭାଇ ଭାଇ ବିବାଦ হয়তো ହେଇପାରେ କୌଣସି, ନହେଲେ 85 ବର୍ଷ ବୟସରେ ଏତେ ବର୍ଷ ମୁଁ ରଖି ଆଇଲି, ଏଇ 85 ବର୍ଷ ବୟସରେ ମୋ ମାଆକୁ କୌଣସି ଇଏ କରିବି?
ମୋର ସନ୍ଦେହ ହେଉଛି ଏମିତିଆ ହେଇଛି। ମୋ ମା ପୁରା ଟର୍ଚରିଂ କରନ୍ତି, ଖାଇବାକୁ ଦିଅନ୍ତିନି, ହଇରାଣ କରନ୍ତି, ସାନ ବୋଉ ହଇରାଣ କରନ୍ତି। ସେ ଭାଇକି ଡାକିନି, ସେ ଆସିଲାନି। ଏଇ କଥା ସେ ସେଠୁ ମରିଯାଇଛି। ଏଇ
ମରିଯାଇଛି ନା ମାରି ଦେଇଛନ୍ତି ବୋଲି ଅଭିଯୋଗ?
କ'ଣ ପାଇଁ ମରିଯାଇଛି? ସେ ହଠାତ୍ ଲୋକଟା ଖାଇଲା ପିଇଲା, ସନ୍ଧ୍ୟା ପର୍ଯ୍ୟନ୍ତ ରହିଲା, ସକାଳୁ।
ଥାନା କ'ଣ ଅଭିଯୋଗ କରୁଛ?
ଏଇ କଥା କହିଛି ପରା ଥାନାରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୋର ପ୍ରତିନିଧି ରାଜାରାମ ଦାସ ଆମ ସହିତ ରହୁଛନ୍ତି। ରାଜାରାମ, ଏ ଘଟଣାକୁ ନେଇ ଅପଡେଟ୍ ବର୍ତ୍ତମାନ କ'ଣ?
ଦେଖ, ଗତକାଲି ସିମୁଳିଆ ସୋର ଥାନା ସିମୁଳିଆ ଗାଁରୁ ମାଳତୀ ଦେବୀ ନାମକ ଜଣେ 85 ବର୍ଷୀୟ ମହିଳା ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ ଏବଂ ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ତାଙ୍କ ଶବକୁ ତାଙ୍କର ସାନ ବୋହୂ ନେଇଯାଇଥିଲେ ଘରକୁ ସତ୍କାର କରିବା ପାଇଁ। ଏହି ସମୟରେ ମାଳତୀ ଦେବୀଙ୍କର ଯିଏ ବଡ ପୁଅ ଜଗବନ୍ଧୁ, ସିଏ ଅଭିଯୋଗ ଆଣିଥିଲେ ଅନ୍ତପୁର ଫାଣ୍ଡିର ଯେ ମୋ ମାଙ୍କୁ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଛି। ଏବଂ ଏହି ଘଟଣା ପରେ ପୁଲିସ ଶବକୁ ପୁଣି ଫେରାଇ ଆଣିଥିଲା ସୋର ଡାକ୍ତରଖାନାକୁ। ଏବଂ ଖବର ପାଇ ଯୋଉ ଗୋବିନ୍ଦ ତାଙ୍କର ସାନ ପୁଅ, ମାଳତୀଙ୍କର ସାନ ପୁଅ କୋଲକାତାରେ ରହୁଥିଲେ, ସେ ଫେରିଥିଲେ ସୋରକୁ ଏବଂ ଫେରିବା ପରେ ପହଞ୍ଚିଥିଲେ ଡାକ୍ତରଖାନାରେ। ତେବେ ଜଗବନ୍ଧୁ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଗତକାଲି ସକାଳ ସୁଦ୍ଧା ତାଙ୍କ 5:30 ସୁଦ୍ଧା ତାଙ୍କ ମା ଦେହ ସୁସ୍ଥ ଥିଲା, ତେବେ 7:30 ଭିତରେ ତାଙ୍କୁ ମାରି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ନେଇକି ଗୋବିନ୍ଦ ଯୋଉ ସାନ ପୁଅ ଗୋବିନ୍ଦର ପ୍ରତିକ୍ରିୟା ଆମେ ନେଇଥିଲୁ। ସେ କହିଥିଲେ କି ଯେ ପ୍ରକୃତରେ 85 ବର୍ଷ ଧରି ମୋ ମା ମୋ ପାଖରେ ରହୁଥିଲା, ଆମେ ନିର୍ଯାତନା ଦେଇନାହୁଁ ଏବଂ ଶବ ବ୍ୟବଚ୍ଛେଦ ପରେ ପ୍ରକୃତର ଘଟଣା କଣ ଜଣାପଡିବ। ତେବେ ଏହି ଘଟଣାକୁ ନେଇ ପୋଲିସ ଶବ ବ୍ୟବଚ୍ଛେଦ କରିଥିଲା ବେଳେ ଉଭୟ ଗୋବିନ୍ଦ ଏବଂ ଜଗବନ୍ଧୁଙ୍କୁ ଆୱାରନେସ୍ କରିଥିଲା, ମାନେ ବୁଝାଇଥିଲା। ବୁଝେଇବା ପରେ ଉଭୟ ମାର ଶବକୁ ନେଇଛନ୍ତି ସତ୍କାର କରିବା ପାଇଁ। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।